ଏଇ ବ୍ରାଉନ ସୁଗାର, ଗଞ୍ଜେଇ, ମଦ, ଭାଙ୍ଗ ଏସବୁ ନିଶା ମୋର ରହିଯାଇଥିଲା, ଅଭ୍ୟାସ କରିଦେଇଥିଲି। ଆଉ କ୍ରାଇମ୍ ମାନେ ସବୁ ପ୍ରକାର କ୍ରାଇମ୍, ଯେମିତି କହିବାକୁ ଗଲେ ଛିନତାଇ, କାହାଠୁ ମାରଧର କରିକି ପଇସା ପତ୍ର ନେଇଯିବା, ଏସବୁ କାମ ଏମିତି କରିବାକୁ ପଡ଼ିବ ବାଧ୍ୟରେ। ଦେହ ହାତ କିଛି ମୁଣ୍ଡ କାମ କରେନି, ସେଥିପାଇଁ ବାଧ୍ୟରେ ପଡ଼ିକି ଏସବୁ କରିବାକୁ ପଡ଼ିବ।
ଆଜି କଢ଼େଇର ଚଟୁ ଧରିବ ଆଉ ଲୋକମାନଙ୍କୁ ଯେଉଁମାନେ ସ୍ନାଚିଂ କରନ୍ତି, ଏଇ ଡାହାଣ ହାତରେ ସ୍ନାଚିଂ କରନ୍ତି, ଚେନ୍ ଛଡ଼ାନ୍ତି, ଏବେ ସେଇ ଡାହାଣ ହାତରେ, ସେଇ ହାତରେ ଲୋକମାନଙ୍କୁ ଖାଦ୍ୟ ପରସିବେ। ସେଇ ପିଲାମାନେ ମୋ ସହିତ ଅଛନ୍ତି। ମୁଁ ଜଣେ ଜଣଙ୍କଠାରୁ ମତ ନେବାକୁ ଚାହିଁବି। ନୂଆ ଲାଇଫ୍ କେମିତି ଲାଗୁଛି?
ନୂଆ ଲାଇଫ୍ଟା ଆମକୁ ବହୁତ ଖୁସି ଲାଗୁଛି। ଡ୍ରିମ୍ସ ପ୍ରୋଜେକ୍ଟରୁ ଆମ ଆଖି ଖୋଲି ହେଇଯାଇଛି, ବହୁତ ଖୁସି ଲାଗୁଛି। ତ ଦୋକାନ ଆଜିଠୁ ଆମକୁ ଦେଇଛନ୍ତି, ଦୋକାନ କାଲି ପରଦିନରୁ ଆମେ ଷ୍ଟାର୍ଟ କରିବୁ। ତାପରେ ନୂଆ ଜୀବନ ଆମକୁ ଖୁସି ଲାଗୁଛି।
ଆପଣଙ୍କ ନାଁଟା କ'ଣ? କେବେ ଆପଣ ଡ୍ରଗ୍ସର ନିୟତ ଆପଣଙ୍କୁ ଲାଗିଲା? ଆପଣ କେବେ ନିଶାରେ ନିଜକୁ ହଜେଇ ଦେଲେ ଆଉ କ'ଣ କ'ଣ କ୍ରାଇମ୍ କରିଥିଲେ?
ମୋ ନାଁ ଜଗନ ସାହୁ। ମୋର ଚୋରି ଡକାୟତି କେସ୍ ଅଛି। ମୁଁ 2012ରୁ ନିଶା ନେବା ଷ୍ଟାର୍ଟ ହେଇଥିଲା। ଏଇ 4-5 ମାସ ହେଲା ମୁଁ ଛାଡ଼ିଥିଲି। ମଝିରେ ଗୋଟେ କେସ୍ ଖାଇଥିଲି, 6 ମାସ ଛାଡ଼ିଥିଲି। ତାପରେ ଆସି ପୁଣି ଆଜି ହେଇଥିଲି। ପୁଣି ଏବେ ଏଇ ଡ୍ରିମ୍ସ ପ୍ରୋଜେକ୍ଟରୁ ଯିବାରୁ ମୋତେ ବହୁତ ଖୁସି ଲାଗୁଛି ଆଉ ବହୁତ ଆନନ୍ଦ ଲାଗୁଛି।
ଆଚ୍ଛା, ତମ ନାଁଟା କ'ଣ?
ମୋ ନାଁ ସାଗର ଭୋଇ।
ସାଗର, କେବେଠାରୁ ନିଶାକୁ ତମେ ଆପଣେଇଲ? ନିଶାକୁ ଆପଣେଇବା ପରେ କ'ଣ କ'ଣ ସବୁ କ୍ରାଇମ୍ କରିଛ? କେମିତି ପରିବାର ଠାରୁ ଦୂରେଇ ଯାଇଛ? କେମିତି କ'ଣ ଥିଲା ତମ ଲାଇଫ?
ମୁଁ 2017ରେ ଡ୍ରଗ୍ସ ଆଡ଼ିକ୍ସନ୍ ହେଲି ଆଉ ଡ୍ରଗ୍ସ ଖାଇକିରି ମୁଁ ତ ଡ୍ରଗ୍ସ ନିଜେ ବେପାର କରୁଥିଲି ନିଶା ଖାଇବା ପାଇଁ। ଆଉ ନିଶା ଖାଇକିରି ସଦାବେଳେ ଆଇସୋଲେଟ୍ ହେଇକିରି ଘରେ।
ଘରେ ଲୋକ କେହି ଅଟକାନ୍ତି ନାହିଁ? ଘର ଲୋକ କେବେ ତମକୁ ବାରଣ କରନ୍ତିନି?
ଘରେ ମୋତେ ଯେମିତି କିଛି ବାରଣ କରନ୍ତି ନାହିଁ। ମୁଁ ଗୋଟେ ପୁଅ ତ, ସେଥିପାଇଁ ମୋତେ କିଛି ବାରଣ କରନ୍ତି ନାହିଁ।
ଘର ଲୋକ ଜାଣିଥିଲେ ତମେ ନିଶା ଖାଉଛ?
ଆଜ୍ଞା।
କେବେ ମନା କରନଥିଲେ ଘର ଲୋକ?
ମନା କରନ୍ତି, କିନ୍ତୁ ମୁଁ ଆଡ଼ିକ୍ସନରେ ଯେହେତୁ ଇଏ ଆଡ଼ିକ୍ଟ ହେଇଯାଇଥିଲି, ମୁଁ ଶୁଣେନି।
ବେପାର କରୁଥିଲ ନା କିଛି କ୍ରାଇମ୍ ବି କରିଥିଲ?
କ୍ରାଇମ୍ ମୁଁ ଯେମିତି କିଛି କରିନି, 307 କରିଛି ଆଉ। ଆଜ୍ଞା।
ତେବେ ତମ ନାଁ କ'ଣ?
କୃଷ୍ଣ ବେହେରା।
କୃଷ୍ଣ, ତମେ କ'ଣ ଥିଲା ତ କେମିତି ଫସିଥିଲ ନିଶାରେ?
ନିଶାରେ ଏଇ ବେପାର ଆରମ୍ଭ, ନିଶା କିଏ ଆଉ ବେପାର ନିଶା ଆରମ୍ଭ ହେଇଥିଲା ଆଉ।
କ'ଣ କ'ଣ କ୍ରାଇମ୍ କରିଛ?
କ୍ରାଇମ୍ 3-4ଟା ଖଣ୍ଡେ କେସ୍ ଖାଇଛି, ଅଧିକ ଭାଇ ଖାଇନି କାହିଁ ଉପରୁ।
ତିନି ଚାରିଟା କେସ୍ ଖାଇଛ। କ'ଣ କ୍ରାଇମ୍ କରିଥିଲ?
ଏଇ ନିଶା ଖାଇ ତ କ୍ରାଇମ୍ ଭାଇ। ଆଉ ନିଶା ପଇସା ଅଛି ତ ଭଲ, ପଇସା ନହେଲେ କ୍ରାଇମ୍ ପାଇଁ ବାଡ଼ା ବାଡ଼ି କରି ଛଡ଼ା ଛଡ଼ି, ଜାଗା ଯାଇକି ପଇସା ପତ୍ର ଆଦାୟ କରିବା, ଆଉ ସାଇଟ୍ ସିନ୍ ଠିଆ ହେବା, କାହାର ଘର ଫର କାମ ଜାଗା ପାଚେରୀ ବୁଲିବ, ସେ ଜାଗା ଠିଆ ହେବା, ଏମିତି ହେଇକି ପାଟୁଣ୍ଡ।
ଆଚ୍ଛା, କ'ଣ ଛଡ଼ା ଛଡ଼ି କର?
ଛଡ଼ା ଛଡ଼ି ଭାଇ ଆମର ନାହିଁ, ଜାଗା ଆମର ଟିକେ ଅଲଗା କେସ୍, ଛଡ଼ା ଛଡ଼ି ନାହିଁ ଭାଇ।
ତେବେ ଆଜି ବଦଳିଛ। ତା ଭିତରେ ଆହୁରି ପିଲା ଅଛନ୍ତି, ମୁଁ ଦେଖିବାକୁ ଚାହିଁବି। ଇଏ ହେଉଛନ୍ତି ସେଇ ପିଲା ଯେଉଁମାନେ ଏଥର ନୂଆ ଲାଇଫ୍ ତିଆରି କରିବେ, ଏ ବେପାର କରିବେ ଆଉ ନିଜ ଜୀବନଟାକୁ ଆଗକୁ ବଢେଇବେ। ତମ ନାଁଟା କ'ଣ?
ମିଟୁ ବେହେରା।
ଆଚ୍ଛା, ମିଟୁ, କେବେଠାରୁ ନିଶା ରେ ତମେ ହେଲ?
12 ବର୍ଷ ହେଇଥିଲା ନିଶା କରୁଥିଲି।
12 ବର୍ଷ ହେଲା ନିଶା କରୁଛ। ଆଚ୍ଛା, ନିଶା କଲେ କ'ଣ କ'ଣ ନିଜକୁ ହରେଇଥିଲ? ଲାଇଫରେ କ'ଣ ହରେଇଲ?
ହରେଇଥିଲୁ ତ ବହୁତ ହରେଇଛୁ।
କ'ଣ ହରେଇଲ?
ହରେଇଛୁ ତ ବହୁତ ଜିନିଷ ହରେଇଛୁ। ସେଥିପାଇଁ ଏବେ ତ ନୂଆ ଦେଉଛନ୍ତି ପୋଲିସ ତରଫରୁ, ଡିମ୍ସରୁ ଏବେ ପ୍ରୋଜେକ୍ଟଟା ଦେଇଛନ୍ତି। ସେ ପ୍ରୋଜେକ୍ଟଟାରୁ ଆଗକୁ ଯିବାକୁ ଚାହୁଁଛି, ଆଉ ସେଇ କେସ୍ କାସ୍ କରିବାର ନାହିଁ।
ଆଚ୍ଛା, କ'ଣ କ'ଣ କେସ୍ କରିଥିଲ ବିଗତ ଦିନରେ?
ଏ ହଣାହଣି କେସ୍ କରିଛୁ।
ହଣାହଣି କେସ୍ କରିଥିଲ। କେମିତି ହାଣିଥିଲ, କାହିଁକି ହାଣିଥିଲ?
ଏଇ ନିଶା ଖାଇନା ଭୁଲ ଭାଲ ହେଇଛି। ଆଉ ସେ ତ ମନ ସେଇ କେସ୍ ଆଉ ମନେ ପକାଇବାକୁ ଚାହୁଁନି। ଏବେ ନୂଆ ଲାଇଫଟା ଚେଞ୍ଜ ଚାହୁଁଛି, ନୂଆ ଲାଇଫଟା ଚେଞ୍ଜ ହବ।
ଆଚ୍ଛା, ଯେତେବେଳେ ନିଶା ଖାଇକି ଦିନେ ଲୋକଙ୍କୁ ହାଣୁଥିଲ, ଜେଲ୍ ବି ଯାଇଛ?
ବୁଝିଲେ?
ଆଚ୍ଛା, ଘର ଲୋକମାନେ ମନ ଦୁଃଖ କରୁଥିବେ, କାନ୍ଦୁଥିବେ।
କାନ୍ଦୁଥିଲେ, ଆଉ କ'ଣ କରିବେ ଆଉ, ସେ ତ ନିଶାରେ ଭୁଲ ଭାଲ ହେଇଯାଇଛି ନା।
ଛାଡ଼ି ପାରୁନଥିଲ?
ନାଇଁ, ଛାଡ଼ି ପାରୁନଥିଲି।
ଆଉ ଏବେ ଯଦି ଛାଡ଼ି ଦେଇଛ, ସମ୍ପୂର୍ଣ୍ଣ ଛାଡ଼ି ଦେଇଛ?
ଆଜ୍ଞା।
ଆଚ୍ଛା, କୁହାଯାଏ ନିଶା ଯୋଉମାନେ ଖାଆନ୍ତି, ପୁଣି ଥରେ ନିଶାକୁ ଦେଖିଦେଲେ ଇଚ୍ଛା ହୁଏ ନିଶା ଖାଇବା ପାଇଁ। ହଁ, ତ ସେମିତି ଇଚ୍ଛା ହବନି?
ନା, ଇଚ୍ଛା ହଉନି।
ତେବେ କ'ଣ କ'ଣ ନିଶା ସବୁ ଖାଇଥିଲ?
ଖାଲି ମଦ ପାଇଁ, ଡ୍ରିଙ୍କସ୍ ଖାଲି।
ଆଚ୍ଛା, ତମ ନାଁ କ'ଣ?
ଗୌତମ ନାୟକ।
ଗୌତମ, ତମ ଘର କୋଉଠି?
ବାପୁଜୀ ନଗର।
ଆଚ୍ଛା ଗୌତମ, ତମେ କ'ଣ କ'ଣ ନିଶା କରିଥିଲ ବିଗତ ଦିନରେ?
ଏଇ ବ୍ରାଉନ ସୁଗାର, ଗଞ୍ଜେଇ, ମଦ, ଭାଙ୍ଗ ଏସବୁ ନିଶା ମୋର ରହିଯାଇଥିଲା, ଅଭ୍ୟାସ କରିଦେଇଥିଲି ଆଉ।
ଏ ନିଶା କଲା ପରେ କ'ଣ କ'ଣ କ୍ରାଇମ୍ କରିଛ?
କ୍ରାଇମ୍ ମାନେ ସବୁ ପ୍ରକାର କ୍ରାଇମ୍, ଯେମିତି କହିବାକୁ ଗଲେ ଛିନତାଇ, କାହାଠୁ ମାରଧର କରିକି ପଇସା ପତ୍ର ନେଇଯିବା, ଏସବୁ କାମ ଏମିତି କରିବାକୁ ପଡ଼ିବ ବାଧ୍ୟରେ ନିଶା ପାଇଁ।
ଆଚ୍ଛା, ଏଇ ଯୋଉ ଯେତେବେଳେ ତମେ ଯେମିତି କହୁଥିଲ ଛିନତାଇ କରୁଥିଲ, କ'ଣ କ'ଣ ଛିନତାଇ ସବୁ କରୁଥିଲ ଆଉ କେମିତି ଛିନତାଇ କରୁଥିଲ?
କ'ଣ କ'ଣ କେମିତି ଆଉ କହିହେବ ସାର୍, ସେଇଟା ତ ପରିସ୍ଥିତିରେ ନିଶାରେ ପଡ଼ିକି ସବୁ କରିବାକୁ ପଡୁଥିଲା। ନିଶା ନ ପାଇଲେ ବାଳୁ ଚଳି ଲାଗୁଥିଲା, ଦେହ ହାତ କିଛି ମୁଣ୍ଡ ମୁଣ୍ଡ କାମ କରେନି, ସେଥିପାଇଁ ବାଧ୍ୟରେ ପଡ଼ିକି ଏଠି ସବୁ କରିବାକୁ ପଡ଼େ। ଆଉ ଘର ଲୋକ ପଇସା ଦିଅ କିଛି ଦିଅନ୍ତିନି, ତାପରେ ବାଧ୍ୟରେ ସାଙ୍ଗସାଥି ମିଶିକି ଗୋଟେ ଆମେ ଗୋଟେ ମିଶି ଯାଉ, ମିଶିକି କୋଉଠି ମାରଧର କରି କୋଉଠି କ'ଣ ଡକାୟତ ଫକାୟତ କରି କେମିତି ଟିକେ ପଇସା ଆଣୁ। ସେ ପଇସା କେବଳ ନିଶା ପାଇଁ ୟୁଜ୍ କରୁ, ଆଉ କିଛି ଆମର ବ୍ୟକ୍ତିଗତ ୟୁଜ୍ ପାଇଁ କିଛି ନଥାଏ। କେବଳ
ଡକାୟତ, କେତେ ଡକାୟତ କାମ କରୁଛ?
ସେମିତି କିଛି ସାର୍ କହିହେବନି, ମନେ ତ ନାହିଁ। କେବଳ ନିଶାରେ ତ ରହିଥିଲୁ, ଆଉ ମନେ ସେମିତି କିଛି ନାହିଁ ଆମର, କିନ୍ତୁ ନିଶା ପାଇଁ ଆମେ ସବୁ
ବହୁତ କରିଛ। ଏ ଯୋଉ ରାସ୍ତାଘାଟରେ ଭୁବନେଶ୍ୱର ଯୋଉ ସ୍ନାଚିଂ କରନ୍ତି, ଚେନ୍ ଫେନ୍ ଲୁଟ୍ କରନ୍ତି, ତମେ କେବେ କରିଥିଲ?
ହଁ, ସେଇଭଳିଆ କରିଛୁ ବହୁତ ଥର।
ଯେତେବେଳେ ଚେନ୍ ଛିଣ୍ଡଉଥିବ, ସେ ଲୋକ ନିହାତି କାକୁତି ମିନତି ହଉଥିବ, ନାଇଁ ନିଅନ୍ତୁନି, ଇଏ କରନ୍ତୁନି, ସେମିତି କେବେ?
ଆଜ୍ଞା, ଆଉ ନିଶା ପାଇଁକା ଆଉ କିଛି ଦେଖିବାକୁ ପଡ଼େନି, କିଏ କ'ଣ ହେଲା କ'ଣ ନାହିଁ, ଏଇଟା ଆଉ ଆମକୁ ଆମେ ନିଜର ତ ଅବସ୍ଥାରେ ଆୟତରେ ନଥାଉ, ଆଉ କ'ଣ କରିବୁ ସାର୍, ବାଧ୍ୟରେ ସେସବୁ କରିବାକୁ ପଡ଼ିବ।
ଯଦି ଏବେ ତମେ ନିଜକୁ ସୁଧାରିବ, କାଲି ସକାଳେ ଯଦି ପୁଣି ଥରେ ନିଶାକୁ ଯଦି ତମେ ଦେଖିଲ, ତାହେଲେ ପୁଣି ଥରେ ଆପଣେଇବେନି ତ?
ନା, ସେଥିପାଇଁ ଆମକୁ କାଉନସିଲିଂ ହେଇଛି। ସେ ଜିତୁ ଭାଇ ଯିଏ ଆମର ଜେନିସିକ୍ସର ରିହାବିଲିଟେସନ ଯେ କାଉନସିଲର, ସେ ଆମକୁ କାଉନସିଲିଂ କରିଛନ୍ତି, କାରଣ ସିଏ ହିଁ ଜଣେ ଗୋଟେ ରିକଭରି ଆଡିକ୍ଟ, ସେ ଜାଣିଛନ୍ତି କ'ଣ କଲେ କ'ଣ ହବ, କେମିତି କ'ଣ ତମେ ନିଶାଠୁ ଦୂରେଇ ରହିପାରିବ, ସେସବୁ ପାଇଁ।
ଏଇ ଯୋଉ ଷ୍ଟଲଟି ତମେ ପାଇଛ, ଏ ଷ୍ଟଲ ନେଇ ତମେ କ'ଣ କରିବ, କେମିତି କ'ଣ ବେପାର କରିବ?
ଏ ଷ୍ଟଲ୍ ପାଇଁ ଆମକୁ ଦେଇଛନ୍ତି ଫାଷ୍ଟଫୁଡ, ଆମେ ଗୋଟେ କରିବୁ ଫାଷ୍ଟଫୁଡ କରିକି ତା ସହିତ ଆମେ କେମିତି ନିଜର ଜୀବିକା ବଞ୍ଚେଇବୁ, ସେଇଥିପାଇଁ ଆମକୁ ଏଇ ଷ୍ଟଲ୍ ପ୍ରଦାନ କରିଛନ୍ତି।
ଦିନେ ଆପଣ ଶୁଣୁଥିଲେ, ଦିନେ ନିଶା ପାଇଁ ଭୁଜାଲି ଧରିଥିବା ହାତ ଆଜି ଚଟୁ ଧରିବ, ଆଉ ଯୋଉ ହାତ ଯାଇକି ସ୍ନାଚିଂ କରି ଚେନ୍ ଛିଡ଼ାଉଥିଲା, ଏବେ ସେଇ ହାତ ଲୋକମାନଙ୍କୁ ଖାଇବା ପରସିବେ। ଇଏ ହେଉଛି ନୂଆ ପ୍ରୋଜେକ୍ଟ। ଏ ନୂଆ ପ୍ରୋଜେକ୍ଟରେ ଯେଉଁ ଯେଉଁ ନିଶା ପାଇଁ ନିଜ ଲାଇଫ୍ ଖରାପ କରିଥିବା, କ୍ରାଇମ୍ ଦୁନିଆକୁ ଆପଣେଇକି ନିଜକୁ କ୍ରିମିନାଲ ସଜାଇଥିବା ସେଇ ପିଲାମାନେ ନିଜକୁ ସୁଧାରିଛନ୍ତି, ଆଜି ଭଲ ମଣିଷ ହୋଇଛନ୍ତି। ଭଲ ରୁଟ୍ରେ ଆଗକୁ ବଢ଼ିବା ପାଇଁ ସେମାନଙ୍କ ପାଇଁ ଏସବୁ ଷ୍ଟଲ୍ ଦିଆଯାଇଛି କମିଶନରେଟ୍ ପୋଲିସ ପକ୍ଷରୁ। ନିହାତି ଭାବେ ଆମେ ଆଶା କରିବା ସେଇ ପିଲାମାନଙ୍କ ଲାଇଫ୍ ଏକ ନୂଆ ଲାଇଫ୍ ହେବ, ନୂଆ ସକାଳ ଆସିବ, ଆଉ ନୂଆ ସକାଳର ନୂଆ ସୂର୍ଯ୍ୟ ସେମାନଙ୍କୁ ଯେମିତି ଆଗକୁ ବଢ଼ିବା ପାଇଁ ସାହାଯ୍ୟ କରିବ। ଏମାନଙ୍କ ଲାଇଫ୍ ଦେଖିବା ପରେ ଯେଉଁମାନେ ନିଶା ଖାଇକି କ୍ରାଇମ୍କୁ ଆପଣାଉଛନ୍ତି, ସେମାନେ ବୋଧେ ହୁଏ ଚିନ୍ତା କରିବେ। ଭୁବନେଶ୍ୱର କ୍ୟାମେରା ପର୍ସନ ବିକାଶଙ୍କ ସହ ସତେଇଶ କନକ ନ୍ୟୁଜ୍।